ପଢ଼ିବେ, ଦାପ୍ତରିକ ସଣ୍ଠଣା ଶିଖିବେ ଅଧିକାରୀ। ଓଡ଼ିଆ ଅଭ୍ୟାସ ଫେରାଇ ଆଣିବେ ସରକାର। ଓଡ଼ିଶାରେ ଆଗକୁ ସବୁ ସରକାରୀ ନଥି ଦେଖିବେ ଓଡ଼ିଆରେ। ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେବା ପରେ ଏବେ ସବୁ ବିଭାଗ ତତ୍ପର। ଲୋକସେବା ଭବନଠାରୁ ଆରମ୍ଭ କରି ପୋଲିସ ଭବନ ଯାଏଁ ସବୁ ସରକାରୀ ଅଧିକାରୀଙ୍କ ପାଇଁ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ବାଧ୍ୟତାମୂଳକ। ଯେଉଁଥିପାଇଁ ଏବେ ଅଫିସରଙ୍କୁ ଓଡ଼ିଆ ଭାଷାରେ ପ୍ରଶିକ୍ଷଣ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର।
ଦିନବେଳା ସେମାନଙ୍କୁ ପୋଥିଗତ ବିଦ୍ୟା ପଢ଼ା ହେବ, ମାନେ ଯେଉଁଟା ଦିନବେଳା ପଢ଼ା ହେବ ତାର ବ୍ୟବହାରିକ ଦିଗଟାକୁ ମଧ୍ୟାହ୍ନ ଭୋଜନ ପରେ ତାହାକୁ କରାଯିବ। ଏକ ବିସ୍ତୃତ କର୍ମଶାଳା, ଗୋଟେ ପ୍ରଶାସନିକ ଶବ୍ଦ, ଇଂରାଜୀ ଶବ୍ଦ ଏଥିରେ ବହୁତ ଅଛି, ତାହାକୁ କେଉଁଭଳି ଭାବରେ ପରିବର୍ତ୍ତିତ କରାଯିବ ଓଡ଼ିଆରେ, ଏବଂ ଓଡ଼ିଆରେ ପରିବର୍ତ୍ତିତ କଲାବେଳେ ୟାର ଭାବ ଯେମିତି ପରିବର୍ତ୍ତିତ ନ ହେବ, ଏ କଥା ଗୁଡ଼ିକ ଗୁରୁତ୍ୱର ସହିତ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
24 ବର୍ଷ ଧରି ଅଧିକାଂଶ ସରକାରୀ କାମ ଇଂରାଜୀରେ ହେଉଥିଲା, ଯେଉଁଥିପାଇଁ ପ୍ରଶାସନିକ ଅଧିକାରୀମାନେ ଓଡ଼ିଆ ଶବ୍ଦକୋଷକୁ ମନରୁ ଏକ ପ୍ରକାର ପାଶୋରି ସାରିଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ପ୍ରଶିକ୍ଷଣ ଶିବିରରେ ଦେଖିବାକୁ ମିଳିଥିଲା। କେଉଁଠି କେଉଁ ଶବ୍ଦ ବ୍ୟବହାର କରାଯିବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ଦ୍ୱନ୍ଦ୍ୱ ଦୂର କରୁଥିଲେ ଭାଷାବିତ୍। ଏବେ ଓଡ଼ିଆ ଭାଷା ମନେ ନ ପଡ଼ିଲେ ବହି ଦେଖି ନଥି ଲେଖିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଆ ଭାଷାରେ ଶାସନ ପାଇଁ ନିର୍ଦ୍ଦେଶ ଆସିବା ମାତ୍ରେ ଅଧିକାରୀଙ୍କ ମଧ୍ୟରେ ଖୋଜା ପଡ଼ିଛି ପ୍ରଶାସନିକ ଓଡ଼ିଆ ଶବ୍ଦକୋଷ। ଚାହିଦା ଏତେ ବଢ଼ିଯାଇଛି ଯେ ଦୋକାନରେ ପ୍ରଶାସନିକ ଶବ୍ଦକୋଷର ସଙ୍କଟ ଦେଖାଦେଇଛି।
ଯେହେତୁ ଓଡ଼ିଆ ଭାଷାର ବହୁଳ ଭାବରେ ବ୍ୟବହାର କରାଯାଉନଥିଲା ସରକାରୀ କାର୍ଯ୍ୟକ୍ରମରେ ବା ସରକାରୀ ନଥିପତ୍ରରେ ଲେଖିବା ପାଇଁ, ତେଣୁ ସେ ବହିର ଏତେ ଚାହିଦା ନଥିଲା। ବର୍ତ୍ତମାନ ସେ ବହିର ଏତେ ଚାହିଦା ଯେ ସେ ବହିଟା ଆମର ସରିଗଲାଣି। ଆମେ ଆଜି ପୁଣି ତାର ପୁନର୍ବାର ମୁଦ୍ରଣ କରୁଛୁ।
ଯେଉଁ କଥାଟାକୁ ଆମେ ଇଂରେଜୀରେ ଲେଖୁଛୁ, ତାକୁ ଓଡ଼ିଆ ଅକ୍ଷରରେ ଆମ ଗାଁ ଲୋକ ବୁଝିଲା ଭଳି ଲେଖିବାଟା ହେଉଛି ଓଡ଼ିଆରେ ଶାସନ ଚଳେଇବା।
ଏଇଟା ଆମେ ବି ଟେନସନ୍ ହେଉଥିଲା ଯେ କେମିତି କ'ଣ ଲେଖିବୁ, ସବୁ ଇଂଲିଶ ୱାର୍ଡ଼ର ଓଡ଼ିଆ ଆମକୁ ଆସେନି, ଆଉ ଅଫିସିଆଲ ଲେଟର୍ ବି ଯାହା କେମିତି କ'ଣ ଲେଖା ହେବ କ'ଣ ଜାଣିନୁ। ତ ଟ୍ରେନିଂ ନେଲେ ଆମେ କନଫିଡେଣ୍ଟ ହେବୁ, ଜାଣିବୁ କେମିତି ଲେଖିବୁ, ତ ଆଗକୁ ସେଇଟା ଆମେ ଯାଇକି ୟୁଜ୍ କରିବୁ ଅଫିସ୍।
ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁଶାସନ ସଚିବ, ଉପସଚିବ, ଉପବିଭାଗ ଅଧିକାରୀଙ୍କୁ ପ୍ରଶାସନିକ ଓଡ଼ିଆ ଶବ୍ଦକୋଷର ପ୍ରଶିକ୍ଷଣ ଦିଆଯାଉଛି। ଆଗକୁ ଜିଲ୍ଲା ସ୍ତରରେ ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଭାଗ। ଆବଶ୍ୟକ ପଡ଼ିଲେ ଓଡ଼ିଆ ଅଭ୍ୟାସ ଫେରାଇ ଆଣିବାକୁ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ପାଇଁ ମଧ୍ୟ ପ୍ରଶିକ୍ଷଣ ଶିବିର କରିପାରନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।